ଜୟ ଜଗନ୍ନାଥ। ପ୍ଲିଜ୍ ଲାଇକ୍ କରି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୋ ପୁଅକୁ ଏବେ ସ୍କୁଲରେ ଛାଡ଼ିକି ଆସିଲି। ଆସିଲା ପରେ ଏବେ ମୁଁ କ'ଣ ରୋଷେଇ କରିବି, ଚାଲନ୍ତୁ ଆପଣ ନେକ୍ସଟ ପାର୍ଟରେ ଦେଖନ୍ତୁ।
ଆଉ ତ ମୁଁ ଏବେ ଚାଲିଲି ରୋଷେଇ କରିବା ପାଇଁ, ଆଉ ଟିଫିନ୍ ଖାଇସାରି ରୋଷେଇ କରିବି। ତ ଆଜି ଆସିବେ ସବୁ ମେମ୍ବର୍ସ ଆସିବେ, ଆଉ କେତେ ଜଣ ଆସିବେ, ତାଙ୍କ ପାଇଁ ରୋଷେଇ କରିବାର ଅଛି। ପୁରୀ, ଡାଲମା, କେତେ କ'ଣ କରିବାର ଅଛି। ମୁଁ ଏକାଟିଆ ହଇରାଣ ହେଇଯିବି। ତ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟା କରିବେ।
A few minutes later.
Finally ମୁଁ ଏବେ ଡ୍ରେସ୍ ଚେଞ୍ଜ କରିକି ଆସିଗଲି। ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଏବେ ବି ଆସିଗଲି ଅଟା ଦଳିବା ପାଇଁ। ପୁରୀ ଛଣା ହେବ, ସେଥିପାଇଁ 4 କେଜି ଅଟା ଏକା ସହିତ ଦଳିବା ପାଇଁ ସେଥିପାଇଁ ପାର୍ଟ ପାର୍ଟ କରିକି ଏବେ କଲି। ତ ଏବେ ଫାଇନାଲି ମୋର ଅଟା ଦଳା ସରିଗଲା। ଅଟା ଦଳି ସାରିଲା ପରେ ଏବେ ଆସିଗଲି, ବୁଟ ରଖିଥିଲି। ବୁଟ ମୁଁ ପକେଇଥିଲି 2 କେଜି। ତ 2 କେଜି ପକେଇଥିଲି, ତାକୁ ମୁଁ ଏବେ ତାକୁ ସିଝେଇବି। ଅଧା ଏଠି ରଖିଛି, ଅଧା ସିଝେଇ ସାରିଲିଣି। ଏବେ ମୋର ଫାଇନାଲି ବୁଟ ସିଝା ସରିଗଲା। ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ପେଷ୍ଟ, ଅଦା ରସୁଣ, ତାପରେ କାଜୁ ବି ଦେଇଥିଲି। ଏବେ ମୋର ଅଟା ଦଳା ସରିଯାଇଛି। ତାକୁ ମୁଁ ଟିକେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବି ଷ୍ଟିମ୍ ହେବା ପାଇଁ, ମତଲବ ଟିକେ କିଛି ସମୟ ଫୁଲିବା ପାଇଁ ଛାଡ଼ିଦେବି। ତାପରେ ଏବେ ମିକ୍ସଚର୍ କରିବା ପାଇଁ ପରିବା ଏବେ ଆସି ଚାଲି ଆସିଲି କାଟିବା ପାଇଁ। ବୋଇତାଳୁ ଫାର୍ଷ୍ଟ କାଟିଲି। ତାପରେ ମୋ ଭାଇ ଏଠି ନଡ଼ିଆ କୋରା ଚାଲିଛି, ନଡ଼ିଆ କରୁଛି। ତ ଦେଖନ୍ତୁ, ଏତେ ସାରା ପରିବା କେତେବେଳେ କରିବି, ତ ଟେନସନ୍ରେ ମୁଁ ଅଛି। ନଡ଼ିଆ କୋରା ଚାଲିଛି ଏବେ ଆମର। ତାପରେ ମୁଁ ଚାଲି ଆସିଲି, ପନିର କାଟିଲି। ପନିର କାଟି ସାରିଲା ପରେ ଏଇଟା ତାପରେ ପୁରୀ ଛାଣିଲି। ପନିର କାଟି ସାରିଲା ପରେ ପୁରୀ ଛାଣିଲି। ପୁରୀ ଛାଣି ସାରିଲା ପରେ ଦେଖନ୍ତୁ, ଏବେ ମୁଁ ତ ଅଧା କାଟିକି ପଳେଇ ଆସିଥିଲି, ତ ଆମ ସାର୍ ବି ବସିକି କାଟୁଛନ୍ତି। ଦେନ୍ ତାପରେ କାଜୁ କିସମିସ୍ ଏବେ ଭାଜିଦେଲି, ଭାଜିକି ରଖିଦେଲି। ତାପରେ ଏବେ ଆସିକି ମୁଁ ମିକ୍ସଚର୍ ତରକାରୀ ପାଇଁ ରେଡ଼ି କରିବି। ତ ମିକ୍ସଚର୍ ତରକାରୀ ପାଇଁ ସବୁ ପରିବା ଛାଣିଦେଲି, ଅଧା ଛାଣିକି ଆଳୁକୁ ଛାଣିକି ରଖି ସାରିଲିଣି। ତ ଏବେ ମୁଁ ମିକ୍ସ କରିକି ସବୁ ପରିବା ଛାଣିକି ତାପରେ ତାକୁ ଏବେ ଛାଣୁଛି। ପାଣିରୁ ଛାଣିକି ଏବେ ତେଲରେ ଛାଣିବି। ତ କେତେ କଷ୍ଟ ଲାଗୁଛି କୁହନି, ଏକାଟିଆ ହଇରାଣ ହେଇଗଲେଣି, କେହି ନାହାନ୍ତି ସାହାଯ୍ୟ କରିବା ପାଇଁ। ତ ତା ଭିତରେ ବାବୁନା ଆସି ଉଠିଗଲା, ଉଠି ଆସିକି କାନ୍ଦୁଛି।
ଲାଇଟ୍ ସବୁ ଲାଗି ସାରିଲାଣି। ଦେଖ, କ୍ଷୀରଟାକୁ କହୁଛି ଦହି, ପାଗଳ ନେଇକି ହେଇଗଲାଣି। କେତେ କାମ କରିବୁ ପାଗଳ। ଦେଖ ଦେଖ ଦେଖ, ହେଲା।
ତାପରେ ମୁଁ ଏବେ ଛୋଲେ ପନିର କରିବା ପାଇଁ ଏବେ ମୁଁ ପିଆଜକୁ ଭଲସେ ଭାଜି ଦେଉଛି। ଟିକେ ବ୍ରାଉନ୍ କଲର୍ ହେଲା ପରେ ତାପରେ ଦେଖିବା ଆମେ କ'ଣ କରିବା। ତା ଭିତରେ ଦେଖିବାକୁ ଆସିଥିଲି ମୋର ପରିବା ଛଣା ସରିଲା କି ନାହିଁ। ଦେନ୍ ଆହୁରି ଅଛି ବହୁତ ସାରା, କେତେବେଳେ ସବୁ କରିବି ଏକାଟିଆ। ଦେନ୍ ଚାଲିଲି ମୁଁ ଏବେ। ଛାଣି ସାରିଲା ପରେ ଅଧେ ମୁଁ ପୁଣି ପକେଇକି ପୁଣି ଗଲି ସେପଟକୁ ଦେଖିବା ପାଇଁ କ'ଣ କରୁଛି। ତ ଏବେ ମୋର ଫାଇନାଲି ରେଡ଼ି ହେଇସାରିଲାଣି। ଏବେ ମୁଁ ବୁଟ ତରକାରୀ କରିବା ପାଇଁ ଦେଖନ୍ତୁ, ସେ ମୋର ମାନେ ବାଟଣ ବି ହେଇସାରିଲାଣି, ବୁଟଟା ଆଉ ଟିକେ ସିଝିଗଲାଣି। ତ ଦେନ୍ ହଁ, ଏଠି ମୁଁ କାଜୁ କିସମିସ୍ ଡ୍ରାଏ ଫ୍ରୁଟ୍ସ ମୁଁ ଭାଜିକି ରଖିସାରିଛି ଅଲମୋଷ୍ଟ। ଦେନ୍ ତାପରେ ମୁଁ ଏବେ ଆସିକି ୟାକୁ ଭଲସେ କଷୁଛି, କାହିଁକିନା ଟିକେ ବାସ୍ନା ନ ଆସିଲେ ଭଲ ଲାଗିବନି। ଦେନ୍ ତାପରେ ମୁଁ ଏବେ କ'ଣ କରିବି ଦେଖନ୍ତୁ। ତାପରେ ଟିକେ ନଡ଼ିଆ ପକାଇଦେବି। ତାପରେ ଏବେ ଗଲି ମୁଁ ଟିକେ ଛୋଲେ ରେଡ଼ି ହେଇସାରିଲାଣି। ଦେନ୍ ତାପରେ ଏବେ ମୁଁ ଭଲସେ ମୋର ଏବେ ଆକୁ କାଢ଼ିଦେବା, ହେଇଗଲାଣି ଦେଖନ୍ତୁ।
ମୁଁ ତ ତ ଦେଖାହେଉଛି କେଲୁଣି ଭଳିଆ। ଭାଇରେ, କାମ ସକାଳୁ ଚାଲିଛି, ଏପର୍ଯ୍ୟନ୍ତ ସରିନି ମୋର। ଆହୁରି କ୍ଷୀରି କରିବାର ଅଛି, ସବୁ ରେଡ଼ି କରି ରଖିଛି, କରିବା। ସବୁ ସରିଲା, ଏବେ କ୍ଷୀରି ଲାଲ। କି କଷ୍ଟ ହେଲାଣି, ଆଉ ସମ୍ଭାଳି ହେବନି। ମାନେ ଦେହ ପୁରା କ'ଣ ହେଇଗଲାଣି। ସକାଳୁ ପରୁ ଲାଗିଛି, ସରୁନି ଏପର୍ଯ୍ୟନ୍ତ ମୋର। ଲାଷ୍ଟ ଏବେ ହେଇଗଲାଣି 5ଟା। ତେବେ ଲାଷ୍ଟ ହେଉଛି କ୍ଷୀରି। ଫୁଟୁକା ହେଇଗଲା, ସବୁ କ'ଣ ହେଇଛି।
ଫାଇନାଲି ଏବେ ମୋର ମିକ୍ସଚର୍ ତରକାରୀ ରେଡ଼ି ହେଇଗଲା। ତ ତାକୁ ଆମେ ବାହାର କରିବା। ବାହାର କରି ମୁଁ ଏବେ ଟିକେ ଘାଣ୍ଟି ଦେଲି। ଦେନ୍ ତାପରେ ଆମେ ଯିବା ଯେଉଁ କ୍ଷୀର ପକାଇକି କ୍ଷୀରି ବନେଇବା ପାଇଁ। ଏଇଟା ଲାଷ୍ଟ ପାର୍ଟ ହେଉଛି କ୍ଷୀରିଟା। ମୁଁ ଲାଷ୍ଟରେ ବସେଇଲି। କ୍ଷୀରି ଏବେ ଫୁଟି ସାରିଲାଣି। ତାପରେ ମୁଁ ଏବେ ତାକୁ ଭଲସେ ଘାଣ୍ଟି ଦେଉଛି। ଘାଣ୍ଟି ସାରିଲା ପରେ ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ପକାଇବି, ମାନେ କାଜୁ, ଖିସମିସ୍। ଆଉ ତ ଚାଲନ୍ତୁ ପକାଇବା। ତାପରେ ଆମେ ଟିକେ କ୍ଷୀର ଟିକେ ଥିଲା, ତ ଲାଷ୍ଟକୁ ପକାଇ ସାରିଲି। ପକାଇ ସାରିଲା ପରେ ତାପରେ ଏବେ ମୁଁ କାଜୁ ଖିସମିସ୍ ପକାଇଦେବି। ଆଉ ଦେଖନ୍ତୁ, ଏବେ ମୁଁ ଟିକେ ଘାଣ୍ଟି ଦେଲି, କାଳେ ତଳ ଲାଗିଯାଇଥିବ। ଦେନ୍ ତାପରେ ମୁଁ ଏବେ ଭଲସେ ଘାଣ୍ଟି ସାରିଲା ପରେ ଆମର କ୍ଷୀରି ଏବେ ପ୍ରସ୍ତୁତି ଚାଲିଛି। ଏବେ ହେଇ ଆସିଲାଣି, ଆଉ ଟିକେ ଫୁଟିଲା ପରେ ହେଇଯିବ। ଦେଖନ୍ତୁ, ଏବେ ଲାଷ୍ଟକୁ ମୁଁ ତାକୁ ଭଲସେ ଘାଣ୍ଟି ସାରିଲା ପରେ ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ପକାଇଦେବି। ଡ୍ରାଏ ଫ୍ରୁଟ୍ସ ପକାଇ ସାରିଲା ପରେ ଏବେ ମୁଁ ତାକୁ ଭଲସେ ମିକ୍ସିଂ କରିଦେବି। ମିକ୍ସିଂ କରିସାରିଲା ପରେ ଆମର ରେଡ଼ି ହେଇଯିବ କ୍ଷୀରି। ଫାଇନାଲି ମୋର ଏବେ କାମ ସରିଲା। କାମ ସରିଲା ପରେ ମୁଁ ଏବେ ବର୍ଥଡ଼େ ମାନେ ସେଲିବ୍ରେସନ୍ ସରିଲା ପରେ ଏବେ ଲାଷ୍ଟକୁ ଆମର ଖିଆପିଆ ଷ୍ଟାର୍ଟ ହେଲା। ତ ଏମାନେ ସବୁ ଆସିଲେ। ଫାଷ୍ଟ ଅଫ୍ ଅଲ୍ ଆମ ସାର୍ଙ୍କର ଅଫିସ୍ ଷ୍ଟାଫ୍ ଆସିଥିଲେ। ଆଉ ତାପରେ ଇଏ ହେଉଛନ୍ତି ମୋ ଆଉ ମୋ ପୁଅର କଲୋନୀ ବାଲା ଅଛନ୍ତି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ସାରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସପୋର୍ଟ କରନ୍ତୁ। Thank you for watching. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ।